ଦଶାହ କାର୍ଯ୍ୟରେ ପୁଅର ଜୀବନ ଚାଲିଗଲା। ନୂଆବର୍ଷ ପାଳିଥାନ୍ତେ, କେତେ ଖୁସି ଥିଲେ ପରିବାର ଲୋକେ। ସମ୍ପର୍କୀୟଙ୍କ ଦଶାହ କାର୍ଯ୍ୟକୁ ବାପା ମା ସାଥିରେ କୁନି ପୁଅକୁ ନେଇ ଆସିଥିଲେ। ଦଶାହ କାର୍ଯ୍ୟ ସରିଲା ପରେ ସନ୍ଧ୍ୟାରେ ଘରକୁ ଫେରି ଯାଇଥାନ୍ତେ। ଆଉ ଗତ ବର୍ଷ ଭଳି ଏ ବର୍ଷ ମଧ୍ୟ ନୂଆବର୍ଷ ପାଳିଥାନ୍ତେ। ଆଉ 4.5 ବର୍ଷର କୁନି ପୁଅଟି ନୂଆ ଦୁନିଆ ଦେଖିଥାନ୍ତା। କିନ୍ତୁ ଦୁନିଆ କ'ଣ ଦେଖିବା ଆଗରୁ, ବାପା ମାଙ୍କ ସ୍ନେହ ଶ୍ରଦ୍ଧା ପାଇବା ଆଗରୁ ସବୁଦିନ ପାଇଁ 4.5 ବର୍ଷର କୁନି ପୁଅର ଜୀବନ ଦୀପ ଲିଭିଗଲା। ସମ୍ପର୍କୀୟଙ୍କ ଦଶାହ କାର୍ଯ୍ୟ ସାରି ଘରକୁ ଫେରି ଆସିଥାନ୍ତେ, କିନ୍ତୁ ତା ପୂର୍ବରୁ ଘଟିଗଲା ଏଭଳି ଅଘଟଣ। ଅଧା ବାଟରେ ଜଗି ବସିଥିଲା ଯମ, ନେଇଗଲା କୁନି ପୁଅର ଜୀବନ। ହଁ ଆଜ୍ଞା, ଏ 2023 ମୋର ସବୁ କିଛି ଛଡ଼ାଇ ନେଲା। ଶେଷରେ ମୋ ଆଖିର ତାରାକୁ ମୋ ଠାରୁ ଛଡ଼ାଇ ନେଲା। ନୂଆବର୍ଷ ଆରମ୍ଭ ହେବା ପୂର୍ବରୁ ମୋ କୋଳ ଶୂନ୍ୟ ହୋଇଗଲା। ଏ ମା କୁନି ପୁଅକୁ ହରାଇ ଆଜି ରାସ୍ତା ଉପରେ ବସି ଛାତି ଫଟେଇ କାନ୍ଦୁଛି। କେମିତି ବା ସହିବ ଏ ମା? ଆଖି ସାମ୍ନାରେ କୁନି ପୁଅର ଜୀବନ ଚାଲିଗଲା। ଆଉ କୁନି ପୁଅଟିର ବୟସ ହେଉଛି ମାତ୍ର 4.5 ବର୍ଷ। ବାପା ମା କେତେ କଣ ସ୍ୱପ୍ନ ଦେଖିଥିଲେ ପୁଅକୁ ନେଇ, ସବୁ ସ୍ୱପ୍ନ ସ୍ୱପ୍ନରେ ରହିଗଲା। ହଁ ଆଜ୍ଞା, ସଡ଼କ ଦୁର୍ଘଟଣାରେ 4.5 ବର୍ଷ ଶିଶୁର ମୃତ୍ୟୁ ହୋଇଯାଇଛି। ଏଭଳି ଦୁଃଖଦ ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ରାୟପୁରକୁ ସଂଯୋଗ କରୁଥିବା ରାସ୍ତା ରାଇଘର ବ୍ଲକ ଦେଓଭଣ୍ଡରୀ ନିକଟରେ। 4.5 ବର୍ଷର ପୁଅ ଗୌରବ କୁମାର କୋରାମ ବାପା ମାଙ୍କ ସାଥିରେ ରାସ୍ତା ପାର ହେଉଥିବା ବେଳେ ହଠାତ୍ ଦ୍ରୁତ ଗତିରେ ଆସି ଏହି ଟ୍ରକ୍ କୁନି ପୁଅ ଉପରେ ମାଡ଼ିଗଲା। ବାପା ମା ଏହାକୁ ଦେଖି ପୁରା ସ୍ତବ୍ଧ ହୋଇଯାଇଥିଲେ। ସୂଚନା ଅନୁସାରେ ଶିଶୁ ଜଣକ ବାପା ମାଙ୍କ ସହ ରାଇଘର ଦେଓଭରଣ୍ଡି ଗାଁକୁ ଏକ ସମ୍ପର୍କୀୟଙ୍କ ଘରକୁ ଯାଇଥିଲେ ଦଶାହ କାର୍ଯ୍ୟରେ ଯୋଗ ଦେବାକୁ। କିନ୍ତୁ କିଏ ବା ଜାଣିଥିଲା, ସେ ଦଶାହ କାର୍ଯ୍ୟରେ ଯୋଗ ଦେବା ଏ କୁନି ପୁଅର ଶେଷ ଦିନ ହୋଇଗଲା। ଆଜି ସନ୍ଧ୍ୟାରେ ନିଜ ଘରକୁ ଫେରି ଆସିଥାନ୍ତେ। ତେବେ ବାପା ମା ଓ କୁନି ପୁଅ ରାସ୍ତା ପାର ହେଉଥିବା ବେଳେ ରାୟପୁର ଆଡୁ ବିଶାଖାପାଟଣା ଯାଉଥିବା ମାଲବୋଝେଇ ଟ୍ରକ୍ କୁନି ପୁଅ ଉପରେ ମାଡ଼ି ଆସିଥିଲା। ଆଉ ଘଟଣାସ୍ଥଳରେ କୁନି ପୁଅର ଜୀବନ ଚାଲିଗଲା। କ୍ଷତିପୂରଣ ଦାବିରେ ଉତ୍ତ୍ୟକ୍ତ ଲୋକେ ରାସ୍ତା ଅବରୋଧ କରିଛନ୍ତି। ରାସ୍ତା ଅବରୋଧ ଫଳରେ ନବରଙ୍ଗପୁରକୁ ରାୟପୁରକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। ରାଇଘର ପୁଲିସ ଓ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ଘଟିଥିଲା। ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ସନ୍ତୋଷ ଶତପଥଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।